ଏକାମ୍ର ବନେ ଯାର ବାସ, ଲିଙ୍ଗରାଜ ସେ ଆଶୁତୋଷ। ସେଇ ଲିଙ୍ଗରାଜଙ୍କ ପୀଠରେ ଆପଣମାନେ ଦେଖୁଛନ୍ତି ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ। ଭକ୍ତିମୟ ଲିଙ୍ଗରାଜ ପୀଠ, ଭକ୍ତମୟ ଲିଙ୍ଗରାଜ ପୀଠ। କ'ଣ ନୀତିକାନ୍ତି ଚାଲିଛି? ରାତି 10ଟାରେ ଆମେ ଜାଣିଛେ ମହାଦୀପ ଉଠିବେ ପ୍ରଭୁଙ୍କର, ଲିଙ୍ଗରାଜ ମହାପ୍ରଭୁଙ୍କର କ'ଣ ନୀତିକାନ୍ତି ଚାଲିଛି, କେମିତି ଭକ୍ତମାନେ ସେଠି ଶିବଧ୍ୱନିରେ ପ୍ରକମ୍ପିତ କରୁଛନ୍ତି ପରିବେଶକୁ। ଅତୁଲ୍ୟ ବାଉତ ଆମ ସହିତ ଅଛନ୍ତି ପ୍ରତିନିଧି, ଆମ ପ୍ରତିନିଧି ଅତୁଲ୍ୟ ବାଉତ ଅଛନ୍ତି। ଅତୁଲ୍ୟ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଇଏ ମହାପ୍ରଭୁଙ୍କର ଯେଉଁ ମହାଦୀପ ଉଠିବା ପାଇଁ ନୀତି ରାତି 10ଟା ବେଳେ ସ୍ଥିର ହୋଇଛି, କ'ଣ ନୀତିକାନ୍ତି ଚାଲିଛି?
ବିଲକୁଲ, ଆପଣ ଦେଖନ୍ତୁ, ଯେତେବେଳେ ଆପଣ ବିଭିନ୍ନ ଶୈବପୀଠର ଚିତ୍ର ଦେଖାଉଛେ, ସେତେବେଳେ ପ୍ରମୁଖ ଶୈବପୀଠ ମହାପ୍ରଭୁ ଲିଙ୍ଗରାଜଙ୍କ ଶୈବପୀଠ ଏବଂ ଏ ପୀଠ ଦେଖୁଛନ୍ତି, ଯେତେବେଳେ ଶଙ୍କର ଭଗବାନଙ୍କୁ ଦର୍ଶନ ପାଇଁ ଭକ୍ତଟିଏ ଛୁଟି ଆସୁଛି ଏବଂ ସମସ୍ତଙ୍କ ମନରେ ସେ ଆଶା ରହିଛି ଯେ ମହାପ୍ରଭୁଙ୍କ ଆଜି ଭଳି ଦିନରେ ଦର୍ଶନ କରିବା, ଯାହା ପୁଣ୍ୟ ଆଜି ଅର୍ଜନ କରିବେ। ଜାଗର ରାତିରେ କିଏ ଦୀପ ଜାଳି ଉଜାଗର ରହୁଛି ତ କିଏ ଟିକେ କେତକୀ ଆଣି ମହାପ୍ରଭୁଙ୍କ ପାଖରେ ପହଞ୍ଚୁଛି, କିଏ ବେଲପତ୍ରଟି ଆଣି ଭକ୍ତଟି ଆସୁଛି, ନିଜକୁ ଆଜି ସମର୍ପିତ କରିଦେଉଛି ସେ ମହାପ୍ରଭୁ ଶଙ୍କର ଭଗବାନଙ୍କ ନିକଟରେ। ଏବଂ ଲିଙ୍ଗରାଜଙ୍କ ପୀଠରେ ଆପଣ ଦେଖୁଛନ୍ତି ଭକ୍ତଙ୍କ ଭିତରେ କେତେ ଉତ୍ସାହ, ଯେତେବେଳେ ଧାଡ଼ି କରି ବଢ଼େଇ ବାଙ୍କ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗିଛି, ଭକ୍ତଟି ଏବେ ମଧ୍ୟ ଦର୍ଶନ ପାଇଁ ଆସୁଛି। ଏବଂ ଇଏ ହେଉଛି ଦେଖୁଛନ୍ତି, ଯେତେବେଳେ ଭଗବାନଙ୍କୁ ଦର୍ଶନ କରି ମନ ଭିତରେ ସେ ଉଲ୍ଲାସ ନେଇ ଭକ୍ତଟିଏ ବାହାରକୁ ବାହାରୁଛି। ଯାହା ଆପଣ ପ୍ରଶ୍ନ କରୁଥିଲେ ନୀତିକାନ୍ତି ସମ୍ପର୍କରେ, ଯାହା ସକାଳୁ 3:30ରୁ ମଙ୍ଗଳ ଆଳତୀ ଅବକାଶ ନୀତି ପରଠାରୁ ଆରମ୍ଭ କରି ରାତି 10ଟାରେ ଯେତେବେଳେ ମହାଦୀପ ଉଠିବ, ସେତେବେଳେ ସେ ପର୍ଯ୍ୟନ୍ତ ସବୁ ଭକ୍ତମାନେ ଅପେକ୍ଷା କରାଇଛନ୍ତି। ବର୍ତ୍ତମାନ ସାହାଣ ମେଲା ଦର୍ଶନ ଚାଲିଛି, ଆପଣଙ୍କୁ କହି ରଖେ, ଏବଂ ଏହି ସାହାଣ ମେଲା ଦର୍ଶନ ପାଖାପାଖି 6:30 ପର୍ଯ୍ୟନ୍ତ ଚାଲିବ। ଏବଂ ଏବେ ବର୍ତ୍ତମାନ ଦେଖୁଛନ୍ତି ସାଧାରଣ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ସେମାନେ ମହାପ୍ରଭୁଙ୍କ ସାହାଣ ମେଲା ଦର୍ଶନ କରୁଛନ୍ତି। ଏବଂ ଲିଙ୍ଗରାଜ, ଆପଣଙ୍କୁ ବିଶେଷ ସୂଚନା ଦେଇ ରଖେ, ମହାପ୍ରଭୁଙ୍କୁ ଏକ ସ୍ୱତନ୍ତ୍ର ବେଶରେ ସଜାଯାଏ। ଆଜି ଜାଗର ରାତି ଅବସରରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ସ୍ୱତନ୍ତ୍ର ବେଶରେ ସଜାଯାଇଛି, ଯେଉଁ ବେଶ ଦେଖିବା ପାଇଁ ହୁଏତ କୋଟି ଜନ୍ମର ପୁଣ୍ୟ ଅର୍ଜନ ପାଇଁ ଭକ୍ତଟିଏ ଧାଇଁ ଆସୁଛି। ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି, ଆଜି ହିଁ ମହାପ୍ରଭୁ ଦର୍ଶନ କରିବି, ଉଜାଗର ରହିବି, ମହାପ୍ରଭୁକୁ ଏଇଠି ଘିଅ ଦୀପ ଜାଳି ଉଜାଗର ରହିବି। ଏ ଆପଣ ଦେଖୁଛନ୍ତି ଘଣ୍ଟ ଘଣ୍ଟା ସଂକୀର୍ତ୍ତନରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଏପଟେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଯେତେବେଳେ ଲକ୍ଷ ଲକ୍ଷ ଭକ୍ତମାନେ ମନ୍ଦିର ବେଢା ଭିତରେ କୁହନ୍ତୁ, ବେଢା ବାହାରେ କୁହନ୍ତୁ, ଦୀପ ଜାଳି ବସି ସାରିଲେଣି ଏବଂ ସମସ୍ତେ କିଏ ଚିଟା ଝୋଟି ପକାଇଛି, ତା ଉପରେ ଚାଉଳ ରଖି ଦୀପ ଜାଳୁଛି। ଏପଟେ ସଂକୀର୍ତ୍ତନ ଆପଣ ଆସୁଛି, ଆପଣ ଦେଖୁଛନ୍ତି ପୁରା ସଂକୀର୍ତ୍ତନ ମାଧ୍ୟମରେ ପୁରା ବେଢା ପରିକ୍ରମା କରୁଛନ୍ତି ଭକ୍ତମାନେ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତାରି ଭିତରେ ଭକ୍ତକୁ କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିବ ଏବଂ ଯୋଉ ନୀତିକାନ୍ତି ଯାହା ନୀତି ନିର୍ଘଣ୍ଟ ଥିଲା ସେଇ ଅନୁସାରେ ସମୟ ଅନୁସାରେ ହିଁ ଚାଲିଛି ବର୍ତ୍ତମାନ। ଏବଂ ଏବେ ପାଖାପାଖି ବର୍ତ୍ତମାନ 6ଟା ବାଜିବାକୁ 10 ମିନିଟ୍ ରହିଛି, 6:30 ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ କରାଯିବ। ଏବଂ ଏବେ ଦେଖୁଛନ୍ତି ହୁଳହୁଳି ପକାଉଛନ୍ତି ଭକ୍ତଟିଏ, ଦୀପ ଜାଳି ସିଧାସଳଖ ମହାପ୍ରଭୁ ଲିଙ୍ଗରାଜକୁ ସେ ସମର୍ପିତ ହେଉଛି। ଏଇଠି ସମସ୍ତଙ୍କ ଭିତରେ ସେ ଉତ୍ସାହ। ଆମେ ପ୍ରତିକ୍ରିୟା ନେବା, ଅନେକ ଭକ୍ତ ରହିଛନ୍ତି ଯିଏ ପୁରା ନିଜକୁ ସମର୍ପିତ କରିଦେଇଛନ୍ତି ମହାପ୍ରଭୁଙ୍କ ନିକଟରେ, ଦୀପ ଜାଳୁଛନ୍ତି ଏବଂ ମହାପ୍ରଭୁଙ୍କୁ ଏଇଠୁ ପ୍ରଣାମ ଜଣାଉଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ, କେମିତି ମନ ଭିତରେ ଭକ୍ତି ରହିଛି?
ଆମେ ବ୍ରହ୍ମପୁରରୁ ଆସିଛୁ। ବହୁତ ବଢିଆ, ବହୁତ ଖୁସି ଲାଗୁଛି, ଭଲ ଲାଗୁଛି ଆଜ୍ଞା, ବହୁତ ଆନନ୍ଦ ଆସୁଛି। ବାବା ସହିତ ମିଶିବାକୁ ଆସିଛୁ, ଫାର୍ଷ୍ଟ ଟାଇମ୍ ଏଇଠି ଆସିଛୁ ଆମେ, ବହୁତ ଭଲ ଖୁସି ଲାଗୁଛି।
ମହାଦୀପ ଉଠିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ?
କରିବୁ।
ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ମ୍ୟାଡାମ, କେତେ ମନ ଭିତରେ ଭକ୍ତି ନେଇ ଆଜି ବସିଛନ୍ତି, ଆପଣ ଦେଖୁଥିଲୁ ଆମେ ଦୀପ ଜାଳି।
ବହୁତ ଭଲ ଲାଗୁଛି ଆଜ୍ଞା। ଓଲ୍ଡ ଟାଉନ ଭୁବନେଶ୍ୱର।
ପ୍ରତିବର୍ଷ ଆସନ୍ତି ନା?
ଆଜ୍ଞା, ସବୁ ବର୍ଷ ଆସେ।
ଅପେକ୍ଷା କରିବେ, ଉପବାସ କରୁଛନ୍ତି, ଦୀପ ଉଠିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ?
ଦୀପ ମହାଦୀପ ଉଠିଲା ଯାକେ ବସିବୁ।
ମହାଦୀପ ଉଠିଲା ପର୍ଯ୍ୟନ୍ତ ଦର୍ଶନ ଅପେକ୍ଷା ରହିବେ। ଇଏ ହେଉଛି ଭକ୍ତଙ୍କ ଭିତରେ ସେ ଭକ୍ତି, ନିଜ ମନସ୍କାମନା ପୂର୍ଣ୍ଣ ହେଉ କିମ୍ବା ଭଗବାନଙ୍କ ପ୍ରତି ତାଙ୍କର ସେଇ ସମର୍ପଣ ମନୋଭାବ ପାଇଁ ହଉ, କିନ୍ତୁ ତାପରେ ବି ଭକ୍ତଟି ଥକୁନି। ସେ ପ୍ରତିକ୍ରିୟାରେ କହୁଥିଲେ ଯେ ଆମେ ମହାଦୀପ ଉଠିଲା ପର୍ଯ୍ୟନ୍ତ ଦେଖିବୁ ଦର୍ଶନ, ମହାଦୀପ ଉଠିବା ଦର୍ଶନ କରିବା ପରେ ହିଁ ଏଠାରୁ ବାହାରିବୁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯୁଆଡେ ଦେଖିବେ ସିଆଡେ ଭକ୍ତଙ୍କ ସମାଗମ। ସେଠି ଭକ୍ତମାନେ ବସିଛନ୍ତି ଏବଂ କିଛି ଭକ୍ତ ଦେଖୁଛନ୍ତି ବର୍ତ୍ତମାନ ମୁଣ୍ଡିଆ ମାରୁଛନ୍ତି, ଏଇଠୁ ବସି ମନ୍ଦିର ଉଦ୍ଦେଶ୍ୟରେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଏବଂ ଭକ୍ତିରେ ନିଜକୁ ସମର୍ପିତ କରୁଛନ୍ତି।
ଦୀପ କିଏ କିଏ ଯୋଉମାନେ ଭକ୍ତ ଦେଖୁଛନ୍ତି ଆପଣ, ବର୍ତ୍ତମାନ ଦୀପ ଜାଳୁଛନ୍ତି, ମାଙ୍କ ପ୍ରତିକ୍ରିୟା ନେବା। ମା, କେତେବେଳୁ ବସିଲେଣି, କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱର ଲକ୍ଷ୍ମୀ ସାଗର ଏରିଆରୁ ଆସିଛି। ଭୁବନେଶ୍ୱର ଲକ୍ଷ୍ମୀ ସାଗର ଏରିଆରୁ ଆସିଛି। ମୁଁ ଆଇସିଆଇସିଆଇ ବ୍ୟାଙ୍କରେ ଜବ୍ କରେ। ତ ମୁଁ ଆକ୍ଚୁଆଲି ଘର ବ୍ରହ୍ମପୁର, ବଟ୍ ମୁଁ ଏଇଠୁ ଆସିଲା ଦିନଠୁ ପ୍ରତ୍ୟେକ ଶିବରାତ୍ରି ମୁଁ ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜ ପୀଠରେ କରେ।
ଅପେକ୍ଷା କରିବେ ମହାଦୀପ ଉଠିବା ପର୍ଯ୍ୟନ୍ତ, ଉପବାସ କରିଛନ୍ତି?
ହଁ, ନିଶ୍ଚୟ, ପୁରା ନିର୍ଜଳ।
ଦର୍ଶନ କଲେଣି ଭଲ ଭିତରେ?
ଦର୍ଶନ ହେଇନି, ଦୀପ ଜାଳିକି ବସିବା। ମୁଁ ତୃତୀୟ ପ୍ରହରରେ ପୂଜା କରେ ଆଉ ଠାକୁରଙ୍କୁ ସମ୍ପୂର୍ଣ୍ଣ ରୂପେ ଦର୍ଶନ କରେ।
ପଛପଟୁ କିଛି ସମୟ ପୂର୍ବରୁ ହର ହର ମହାଦେବ ର ଧ୍ୱନି ପ୍ରକମ୍ପିତ ହେଉଥିଲା, ଏବେ ମଧ୍ୟ ପୁରା ଆପଣ ଉତ୍ସାହିତ, ମହାଦୀପ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିବେ ଏବଂ ଦୀପ ଜାଳିବେ।
ହଁ ଆଜ୍ଞା, ରାୟଗଡ଼ା ପଦ୍ମପୁରରୁ ଆସିଛି ପ୍ରଥମ ଥର। ବହୁତ ବହୁତ।
ମହାପ୍ରଭୁ କଲେଣି?
ପ୍ରଥମେ ଯାଇଥିଲି ଧବଳେଶ୍ୱର, ଧବଳେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କଲି, ତାପରେ ଆସି ଲିଙ୍ଗରାଜ ଦର୍ଶନ କଲି। ବହୁତ ଆନନ୍ଦିତ, ବହୁତ ମାନେ ଉତ୍ସାହ ଉପରେ ଅଛି ମୁଇଁ।
ଭଲରେ ଭଲରେ ଦର୍ଶନ?
ବହୁତ ବହୁତ ଭଲରେ ଭଲରେ ଦର୍ଶନ ହେଲାଣି।
ଆପଣ ଆଜ୍ଞା?
ଆମେ ଭୁବନେଶ୍ୱର ଆସିଛୁ, କିନ୍ତୁ ସବୁ ବର୍ଷ ଆସେ। ଆମେ ରାତି ସାରା ଉଜାଗର ରହୁଛୁ, ଟୋଟାଲ ପୁରା ହୋଲ ରାତି। ମହାଦୀପ ଉଠିଲା ପରେ ବି ଆମେ ପୂଜାର ଦୀପ ଜାଳୁଛୁ, ସେଥିପାଇଁ।
ଜାଗର ରାତିରେ ରାତି ସାରା ଉଜାଗର?
ରାତି ସାରା ଉଜାଗର।
ବିଲକୁଲ, ଜାଗର ରାତି ତମାମ ଉଜାଗର ରହିବେ ଭକ୍ତ ଏବଂ ସେଇ ଭକ୍ତମାନଙ୍କର ଭକ୍ତିର ପ୍ରତିକ୍ରିୟା ଦେଖୁଥିଲେ ଆପଣ, ସେମାନଙ୍କ ପ୍ରତିକ୍ରିୟା କିଭଳି ଗଦଗଦ ହେଉଛନ୍ତି ଭକ୍ତିରେ। ଏବଂ ଇଏ ହେଉଛି ଲିଙ୍ଗରାଜଙ୍କ କୃପା, ଯେତେବେଳେ ଭକ୍ତଟିଏ ଛୁଟି ଆସେ ମହାପ୍ରଭୁ ଲିଙ୍ଗରାଜଙ୍କ କୃପା ପାଇବା ପାଇଁ, ଏବଂ ଆଜି ଭଳି ପବିତ୍ର ଦିବସ ଛଡା ଆଉ କୋଉ ଦିନ ହୋଇଥାଇପାରେ। ଦେଖୁଥିଲେ ମୋ ଚିତ୍ର, ମୋ କ୍ୟାମେରା ସହଯୋଗୀ ଦେଖାଉଥିଲେ ସବୁ ଅଞ୍ଚଳ ଯୋଉଠି ପୁରା
ଶିବ ଭକ୍ତିରେ ତଲ୍ଲୀନ ଭକ୍ତ। ଆପଣମାନେ ଲିଙ୍ଗରାଜଙ୍କ ପୀଠରୁ ସନ୍ଦର୍ଶନ କରୁଥିଲେ କିଭଳି ଭାବରେ ଭକ୍ତମାନେ ଶିବମନସ୍କ ହୋଇଛନ୍ତି। ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା, ମହାଦୀପ ଦର୍ଶନ। ଅତୁଲ୍ୟ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସାହାଣ ମେଲା ଦର୍ଶନ ଚାଲିଛି। ଇଏ ରାତି 10ଟା ଯେଉଁ ସ୍ଥିର ହୋଇଛି ମହାଦୀପ ଉଠିବା ପାଇଁ, ସମସ୍ତଙ୍କର ଉତ୍କଣ୍ଠା ଆଉ ପ୍ରତୀକ୍ଷା। ଆମେ ଆଲୋଚନା କରୁଥିଲେ ଶିବ ତତ୍ତ୍ୱର କଥା। ଇଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମାନଙ୍କ ମଧ୍ୟରେ ଲିଙ୍ଗରାଜ ନାହାନ୍ତି, କିନ୍ତୁ ସିଏ ଲିଙ୍ଗମାନଙ୍କ ଭିତରେ ରାଜା। କାହିଁକି ଲିଙ୍ଗମାନଙ୍କ ଭିତରେ ରାଜା ହେଉଛନ୍ତି ଲିଙ୍ଗରାଜ? ପାର୍ଥସାରଥୀ ମହାନ୍ତି ମହୋଦୟ ଆମର ସେ ଜିଜ୍ଞାସାକୁ ମୋଚନ କରିବେ।
ନମଃ ଶିବାୟ, ନମଃ ଶିବାୟ। ପବିତ୍ର ମହାଶିବରାତ୍ରି ଜାଗର ଅବସରରେ ଭଗବାନ ଶିବଶଙ୍କରଙ୍କର ପାଦାର ବିନ୍ଦରେ ଭକ୍ତ ଆଜି ନିଜକୁ ସମର୍ପିତ କରିଛି। ଇଏ ଦେବାଧିଦେବ ଲିଙ୍ଗରାଜ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ହେଉଛନ୍ତି ରଜା। ଭଗବାନ ଶିବଶଙ୍କର ସ୍ୱୟଂ ନିଜସ୍ୱ ଇଚ୍ଛାରେ କାଶୀନଗରକୁ ତ୍ୟାଗ କରି ଏଠି ବିନ୍ଦୁସାଗର କୂଳରେ ନିବାସ କରିଛନ୍ତି। ତେଣୁ ଭଗବାନଙ୍କର ଇଏ ହେଉଛି ବିନୋଦ ଭୂମି। ତେଣୁ ଏ ଭୂମି ଭଗବାନଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଲୀଳାଭୂମି ଠାରୁ ସ୍ୱତନ୍ତ୍ର ଆଉ ପୃଥକ। ଆମେ ମହାପ୍ରଭୁ ଶିବଶଙ୍କରଙ୍କର ତତ୍ତ୍ୱ ସମ୍ପର୍କରେ ଶ୍ରବଣ କରୁଥିଲେ। ଭଗବାନ ଶିବଶଙ୍କର ସୁଶାନ୍ତ ଭାଇ ନୀଳକଣ୍ଠେଶ୍ୱର, ଅନେକ ଗ୍ରାମରେ ନୀଳକଣ୍ଠେଶ୍ୱର ନାମଧାରୀ ଭଗବାନ ଶିବଶଙ୍କର ଅଛନ୍ତି। ଆମେ ଦେଖିଛେ ବିବିଧ ଫଟୋଚିତ୍ର ମାନଙ୍କରେ ଆଞ୍ଜୁଳା ଭରି ଯେ ଗରଳ ପାନ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ନାନା ପ୍ରକାରର ବାଦ୍ୟଯନ୍ତ୍ରର ନିନାଦ ସୃଷ୍ଟି କରି ଦେବାଦିଦେବ ମହାଦେବଙ୍କୁ ଖୋଳ କରତାଳର କୀର୍ତ୍ତନରେ ଭକ୍ତମାନେ ପ୍ରୀତ କରିବାକୁ ଚେଷ୍ଟା କରୁଛନ୍ତି। ଇଏ ବି ଶିବଶମ୍ଭୁଙ୍କର ଗୋଟିଏ ସୁନ୍ଦର ବୈଭବ, କାରଣ ତାଙ୍କ ହାତରେ ରହିଛି ଡମ୍ବରୁ। ଇଏ ହେଉଛି ସୃଷ୍ଟିର ଆଦି ବାଦ୍ୟଯନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଡମ୍ବରୁ ଯେଉଁ ନାଦ ସୃଷ୍ଟି କରେ, ଇଏ ନାଦରେ ଭଗବାନ ଶିବଶଙ୍କରଙ୍କର ଯେଉଁ ନଟରାଜ ସ୍ୱରୂପର ପରିକଳ୍ପନା କରାଯାଇଛି। ଆମେ ଭଗବାନ ଶ୍ରୀକୃଷ୍ଣ ପରମ ପୁରୁଷ ପୁରୁଷୋତ୍ତମ, ଯାହାଙ୍କୁ ସଙ୍ଗୀତକ ବରୁ ଅର୍ଥାତ୍ ଶ୍ରେଷ୍ଠ ସଙ୍ଗୀତଜ୍ଞ ବୋଲି କହିଛେ, କିନ୍ତୁ ତାର ଢେର ପୂର୍ବରୁ ଆପଣ ମହେଞ୍ଜୋଦାର ହରପ୍ପା ସଭ୍ୟତାକୁ ଯିବେ, ଖ୍ରୀଷ୍ଟ ପୂର୍ବ 3000 ମସିହା, ଆଜକୁ ପ୍ରାୟ 5000 ହେଇଗଲା, 5000 ବର୍ଷ ତଳେ ସେଥିରେ ଯେଉଁ ବିବିଧ ଉପକରଣ ମାନ ଖନନରୁ ପ୍ରାପ୍ତି ହେଇଛି, ସେଥିରେ ନଟରାଜ ଶିବଙ୍କର ମୂର୍ତ୍ତି ଅଛି। ଅର୍ଥାତ୍ ସଙ୍ଗୀତ ଜୀବନର ଏକ ଅମୋଘ ଦିଗ। ସଙ୍ଗୀତ ଦ୍ୱାରା ଜୀବ ପ୍ରଶାନ୍ତି ପାଏ, ଆନନ୍ଦ ପାଏ। ଶିବଶଙ୍କର ହେଉଛନ୍ତି ସଙ୍ଗୀତର ସୃଷ୍ଟିକର୍ତ୍ତା, ସେ ହେଉଛନ୍ତି ସଙ୍ଗୀତର ଗୁରୁ। ନୃତ୍ୟ ଆଉ ସଙ୍ଗୀତ ଜୀବନକୁ ଆହ୍ଲାଦିତ କରେ।